ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ କାଳିଆ ସାଆନ୍ତଙ୍କର ଆଜି ଏ ଭବ୍ୟ ଦିବ୍ୟ ଯାତ୍ରା ଆପଣମାନେ କନକ ଚ୍ୟାନେଲ ମାଧ୍ୟମରେ ସନ୍ଦର୍ଶନ କରୁଛନ୍ତି। ଅଗଣିତ ଭକ୍ତ ସମାଜ ଆପଣଙ୍କୁ ଅଭିନନ୍ଦନ, ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ କରପତ୍ର ଯୋଡ଼ୁଛି ମହାପ୍ରଭୁ। ବନେ ବନେ ଭ୍ରମି ଭ୍ରମି ଗଣ୍ଡକୁ କେନ ଭ୍ରମି, ବହୁ ବାଧା ଅତିକ୍ରମି ସ୍ୱଚ୍ଛ ଜୀବନେ, ଅନ୍ଧାର ଦୁଃଖ ନ ଗଣି ଆଲୋକ ସୁଖ ନ ମଣି, ଚାଲିଛି ଦୂର ସରଣୀ ରତ ବଦନେ, ଜନମ କରିଛି ସଫଳ ତୋୟ ଦାନେ ତୋ ସତୀର ବାସି ସକଳ, ଜନମ କରିଛି ସକଳ। ହେ ମହାପ୍ରଭୁ, ଆଜି ମୋର ଜନ୍ମ ସାର୍ଥକତା ହୋଇଛି। ତୁମର ଏ ପବିତ୍ର କାର୍ଯ୍ୟରେ ସକଳ ଲୋକପାଳମାନେ ସାମିଲ ହେଉଛନ୍ତି, ସକଳ ଜୀବଜଗତ ସାମିଲ ହେଉଛନ୍ତି। ପ୍ରତ୍ୟେକ ଜୀବ ବ୍ରହ୍ମୈକ ବୋଧଂ, ସମସ୍ତେ ଆଜି ଜୀବ ବ୍ରହ୍ମର ଏକତ୍ର ଭାବ ଆପଣ ସେଇ ବଡ଼ ଦାଣ୍ଡରେ ଖଟେଇଛନ୍ତି। କେବଳ ବଡ଼ ଦାଣ୍ଡରେ ମୁଣ୍ଡମାଳ ଯେଭଳି ଭାବରେ ସାଗରରେ ପୋତ ଆସେ, ସେଇଭଳି ଭାବରେ ଏ ସାଗରରେ ପୋତ ଗୁଡ଼ିକ ଗଡ଼ି ଆସୁଛନ୍ତି। ହେ ବଳିଆର ଭୁଜ, ହେ କାଳିଆ କାହ୍ନୁ, ତୁମକୁ କୋଟି କୋଟି ପ୍ରଣିପାତ କରୁଛନ୍ତି ସକଳ ଚରାଚର ଆସି ଜଗତର ଚରାଚରକୁ ରକ୍ଷା କରିବା ପାଇଁ, ଭୂମିଠାରୁ ଭୂମାକୁ ଦର୍ଶନ ଦେବା ପାଇଁ ଆପଣ ସେଇ ନୀଳକନ୍ଦର ଭିତରୁ ବାହାରି ଆସିଛନ୍ତି। ରଥାଢ଼ ମା କମ୍ପିଳବାସିନୀ ଓଙ୍କାର ସ୍ୱରୂପିଣୀ ନମୋ ଜଗଜନନୀ, ମା ବୋଲି ଡାକିବାର ବେଳେ ଓ କରିବ ମାତ ନୋହି କରି ଉସତ, ବାତ୍ସଲ୍ୟ ସ୍ନେହ ଧରି କୋଳେ ଗୋ କୃପାମୟୀ। ଓଙ୍କାର ତତ୍ତ୍ୱ ଦେବ କହି, ଓଙ୍କାର ତତ୍ତ୍ୱ ଦେବ କହି, ହକାରେ ସକାର ମିଳାଇ, ଓଲଟ ବୃନ୍ଦାବନ କୁଞ୍ଜେ କରି ମିଳନ, ତୋ ପଦ୍ମ ପାଦେ ଅଳି ଏହି ଗୋ କୃପାମୟୀ। ହେ ବଡ଼ ଠାକୁର, ହେ ମଣିମା, ଶ୍ରୀବତ୍ସ ଖଣ୍ଡ ଶାଳର ମଣିମା, ଆଜି ନିର୍ବିଶେଷ ନୟନରେ ସାରା ବିଶ୍ୱକୁ ଅନେଇଛନ୍ତି। ସକଳ ଜଗତ ଆଜି ଆପଣଙ୍କ ପାଖରେ ବିଲୀନ ହେଇଯାଉଛନ୍ତି, ତଲ୍ଲୀନ ହେଇଯାଉଛନ୍ତି। ମହାପ୍ରଭୁ, ଏ ସାରା ଜଗତର ସମସ୍ତ କାର୍ଯ୍ୟ ଆଜି ଆପଣଙ୍କ ପାଖରେ ନିହିତ ହୋଇଛନ୍ତି। ମହାପ୍ରଭୁ, ପାଦ ପାଣି ନାହିଁ ଯାହାର ଶୂନ୍ୟେ କରିଛି ବାସ, ଯୋଗୀ ଜନ କଥା ଶୁଣଇ କରେ କଳୁଷ ନାଶ। ଯୋଗୀଜନମାନଙ୍କର ମୁନିହାଂସ ସରୋବର ଭାବରେ ଆପଣ ସବୁ ଯୋଗୀଙ୍କ ଠାରେ ନିହିତ ହୋଇ ରହିଛନ୍ତି। କରି ସବୁ ଘଟେ ରହି ଦେଖୁଛି ସବୁ କଥାକୁ ସିଏ, ତୁ ଯାହା କରୁଛୁ ଭାବୁଛୁ ତାକୁ ଦେଖୁନି କିଏ। କରି କରାଉଛି ସେଇରେ ତାଙ୍କୁ ଚିହ୍ନିଲୁ ନାହିଁ, ତୋତେ ଯିଏ ସାହା ନହେବ କରୁ ତାଙ୍କରି ପାଇଁ। ଏ ସଂସାରରେ ଯିଏ କିଛି ତୁମ କଥା କରିପାରିବେ ନାହିଁ, ତୁମେ ତାଙ୍କରି ପାଇଁ ଲାଗିଛ। ଏ ଜୀବ କେବଳ ଲାଗିଛି ତା ସଂସାର ପାଇଁ, ତା ଛୁଆ ପିଲାଙ୍କ ପାଇଁ ଲାଗିଛି, କିନ୍ତୁ ସିଏ କ'ଣ କରିବେ, ଦିନେ ଅପସରିଯିବେ। କଳା କର୍ମ ଫଳ ପାଇବୁ ସରିଗଲାଣି ଖେଳ, ଦିନମଣି ଅସ୍ତ ହେଲେଣି ହେବ ମେଲାଣି ବେଳ, ହେବ ମେଲାଣି ବେଳ। ମହାପ୍ରଭୁ, ଏ ଦିନମଣିନାଥ, ଏ ପ୍ରଭୁ ଚକାନୟନ, ଆପଣଙ୍କର ପାଖରେ ଆଜି ସାରା ବିଶ୍ୱ ଦଣ୍ଡ ପ୍ରଣାମ କରୁଛି। ଏ ପବିତ୍ର ଘୋଷଯାତ୍ରା ଦର୍ଶନ କରିବା ପାଇଁ ଅଗଣିତ ଭକ୍ତ ସମାଜ ଆଜି ସେଇ ବଡ଼ ଦାଣ୍ଡରେ ଏକାକାର ହୋଇଛନ୍ତି। ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପଣ୍ଡିତ ମହନ୍ତ ଜ୍ଞାନୀ ଗୁଣୀ ଆଜି ସମସ୍ତେ ମୂର୍ଖ ଧନୀ ଆଉ ଦରିଦ୍ର ଭିତରେ କିଛି ସାମଞ୍ଜସ୍ୟ ନାହିଁ, ସମସ୍ତେ ଏକାକାର ହୋଇଛନ୍ତି ଆପଣଙ୍କର ଏଇ ପବିତ୍ର ଘୋଷଯାତ୍ରାରେ। ଶ୍ରୀକ୍ଷେତ୍ର ମଉଡ଼ମଣି କିବା ଦୋଷ ଦେଖିଲ, ବନ୍ଧୁ ଖାତାରୁ ଯା ମୋ ନାମ ପ୍ରଭୁ କାଟିଣ ଦେଲ।